ନମସ୍କାର, ମୁଁ ସୁନିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଇବା ପାଇଁ ଯାଉଛି ଭେଜ୍ ପୁଲାଓ। ଆସନ୍ତୁ ଦେଖିବା ଅତି ସହଜ ଉପାୟରେ ଆମେ ଭେଜ୍ ପୁଲାଓ କେମିତି ବନେଇ ପାରିବା। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭେଜ୍ ପୁଲାଓ ବନାଇବା ପାଇଁ ମୁଁ ନେଇଛି 2 କପ୍ ଅରୁଆ ଚାଉଳ, ହାଫ୍ କପ୍ ଚିନି, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ତା ସହିତ ହାଫ୍ ଇଞ୍ଚର ଅଦାକୁ ଛେଚିକି ନେଇଛି, ଘିଅ, ହେଙ୍ଗୁ, ବାଦାମ, କାଜୁ, ଖିସମିସ୍ ଏବଂ ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ତା ସହିତ ଗରମ ମସଲାରେ ମୁଁ ନେଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଗୋଲମରିଚ। ଏବେ ଚାଲନ୍ତୁ ଆମେ ବନାଇବା। ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ ବି ଆମର ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ 2 ଚାମଚ ଘିଅ ଦେବି। ସେଥିରେ ଜିରା ଆଡ଼୍ କରିବା। ଜିରା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସବୁ ଗରମ ମସଲାକୁ ସେଥିରେ ଆଡ଼୍ କରିବା। ଏବେ ମୁଁ ସେଥିରେ ହାଫ୍ ଚାମଚ ହେଙ୍ଗୁ ଆଡ଼୍ କଲି। ତାପରେ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିବା। ଅଦାକୁ ଘିଅ ଜିରା ସହିତ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ କାଜୁ, ବାଦାମ, କିସମିସକୁ ଆଡ଼୍ କରି ଟିକେ ଭାଜିବା ପାଇଁ ଛାଡ଼ିଦେବି। ଏବେ ଆମର କାଜୁ, ଖିସମିସ, ବାଦାମ ଭାଜି ହେଇଯାଇଛି। ଆମେ ସେଥିରେ ଏବେ ପରିବାକୁ ଆଡ଼୍ କରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ପରିବାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବା ଏବଂ ଚାଉଳକୁ ପରିବା ସହିତ ଟିକେ ଭାଜିବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ତାକୁ ଭଲସେ ଗୋଳାଇ ଦେବା। ଏବେ ଆମର ଚାଉଳ ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଯେତିକି ଚାଉଳ ନେଇଥିବା ତାର 2 ଡବଲ ପାଣି ଦେବା। ମାନେ ମୁଁ 2 କପ୍ ଚାଉଳ ନେଇଛି, ସେଇ ହିସାବରେ 4 କପ୍ ପାଣି ଦେବି। ପାଣି ଦେଲା ପରେ ଆମେ ହାଫ୍ କପ୍ ଚିନି ସେଥିରେ ଆଡ଼୍ କରିବା ଏବଂ ଭଲସେ ତାକୁ ଗୋଳାଇ ନେବା। ଏବେ ଆମେ ଜାଳକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2ଟି ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରେସରରୁ ଗ୍ୟାସ୍ ପଳେଇ ଯାଇଛି। ଦେଖନ୍ତୁ, ଆମର ଏବେ ପଲାଉ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ନେବା। ମୁଁ ଏବେ ଆମର ପଲାଉକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଏହାକୁ ଘରେ ଗୋଟେ ଥର।